କରୋନା ମହାମାରୀର ଦ୍ୱିତୀୟ ଲହରୀର ଭୟାବହତାର ମୁକାବିଲା କରିବା ପାଇଁ 30 ନମ୍ବର ୱାର୍ଡରେ ସଚେତନ କାର୍ଯ୍ୟକ୍ରମ ସାମାଜିକ ସଂଗଠନ ପକ୍ଷରୁ ଜନନା ହସ୍ପିଟାଲ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ସମାଜସେବୀ ପ୍ରମୋଦ ମହାରଣାଙ୍କ ନେତୃତ୍ୱରେ କରୋନା ସଂକ୍ରମିତ ସଚେତନ କାର୍ଯ୍ୟକ୍ରମ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖି ଚଳିବା ଏବଂ ପ୍ରଶାସନ ଏବଂ ସରକାରଙ୍କୁ ସହଯୋଗ କରିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ମାଗଣାରେ 1000ରୁ ଉର୍ଦ୍ଧ୍ୱ ମାସ୍କ ଏବଂ ସାନିଟାଇଜର ସର୍ବସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରମୋଦ ମହାରଣା, ସମାଜସେବୀ ସରିତା ପଣ୍ଡା, ସୁଶାନ୍ତ ସାବତ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଅନିଲ ସାହୁ, ଦେବାଶିଷ ପଣ୍ଡା, ଜଗନ୍ନାଥ ସାବତ, ଟି ବଳରାମ, ଶ୍ରୀନିବାସ ସୁବାରାଓ, ବସନ୍ତ ପାଣିଗ୍ରାହୀଙ୍କ ସହ ରାମହରି ନଗର ଅଞ୍ଚଳର ବହୁ ସାଥୀ ଏବଂ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ସହଯୋଗ କରିଥିଲେ।